ପାଳିଆ ଠାରେ ଜାତୀୟ କଂଗ୍ରେସର ସାଙ୍ଗଠନିକ ବୈଠକ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଳିଆ ପଞ୍ଚାୟତରେ ଆଜି ଜାତୀୟ କଂଗ୍ରେସର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବ୍ଲକ କଂଗ୍ରେସ ସଭାପତି ତମ୍ବୁ ଦାସ ପନକା, ମହେଶ୍ୱର ଭତରା, ଖଗ ପାଣ୍ଡେ, ଅର୍ଜୁନ ସମରଥ, ଗୋବିନ୍ଦ ପଟ୍ଟନାୟକ, କାଲି ପ୍ରସାଦ, ଭିକାରୀ ନାୟକ, ମହାଦେବ ମାଝୀ ପ୍ରମୁଖ ତୁଙ୍ଗ ନେତା ଓ ଝରିଗାଁ ସରପଞ୍ଚ ଯୁଗେଶ୍ୱର ପୂଜାରୀ, ପାଳିଆ ସରପଞ୍ଚ ରାଧା ସାନ୍ତା, ଘନ ମାଝୀ ଓ ଦେବଂଶୀ ଜାଲ ଉପସ୍ଥିତ ରହି ଦଳକୁ କିପରି ସୁଦୃଢ଼ କରିବେ ଓ ଆଗାମୀ ନିର୍ବାଚନରେ ଦଳ କିପରି ଭଲ ପ୍ରଦର୍ଶନ କରିବ ସେ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ସାର୍, ଆଜି ଯେଉଁ ବୈଠକ ହେଇଛି କ'ଣ ପାଇଁ ହେଇଛି ସାର୍?
ଦେଖନ୍ତୁ, ଝରିଗାଁ ବ୍ଲକରେ ଜାତୀୟ କଂଗ୍ରେସର ଆମେ କରିଥିଲୁ ମଝିରେ ଧଡରା, ଆଜି ଆମେ ପାଳିଆ ପଞ୍ଚାୟତ ଠାରେ କରିଛୁ। କର୍ମୀ ସଂଗଠନ ବିଷୟରେ ଆଲୋଚନା ଚାଲିଛି ଏଠି। କେମିତି କଂଗ୍ରେସ ଦଳ ଆଗକୁ ବଢ଼ିବ, ଆମର ରଣନୀତି ଏଠି ପ୍ରସ୍ତୁତ ହେଉଛି।
କ'ଣ ଲକ୍ଷ୍ୟ ରଖାଯାଇଛି ଆଗକୁ?
ଆଗକୁ ପଞ୍ଚାୟତ ସ୍ତରରେ ପଞ୍ଚାୟତ ସଭାପତିମାନେ ନିର୍ମାଣ କରିବୁ ଆମେ ଏବଂ ବୁଥ ସ୍ତରୀୟରେ ବୁଥ କମିଟି ଆମେ ସାଙ୍ଗଠନିକ ବିଧି ବ୍ୟବସ୍ଥା କରିବୁ।